Hello, welcome back to my channel. Hello friend ମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ନିରୁପମା ସ୍ୱାଗତ କରୁଛେଁ ମୋ ସମ୍ବଲପୁରୀ ବ୍ଲଗ୍ ଥି। ଆଉ ଆପଣମାନେ ସଭିଏଁ କେନ୍ତା ଅଛନ୍? ଭଲ୍ ଭଲ୍ ଅଛନ୍ କି ନାନ? ଆଉ ତ ବତାବେ କେନ୍ତା ଅଛ, କମେଣ୍ଟ କରିକିରି ତ ନିଶ୍ଚୟ କହିବେ, ତ ମୁଇଁ ଜାନ୍ମି କି ଆପଣମାନେ ବି ମୋର୍ ସାଙ୍ଗେ ଅଛନ୍ କହିକିରି। ଆଉ ଆଜର୍ ଦିନ ହଉଛେ ସଣ୍ଡେ, ରବିବାର। ତ ଆଜର୍ ମୁଇଁ ଭାବଲି ଆଜର୍ ଛୁଆମାନଙ୍କର ଛୁଟି ଏ ଆଉ ତାକର୍ ବି, ତ ଯେନ୍ତା ହେଲେ ବି ଏସବୁ କାମଟା ଧୀରେ ଧୀରେ ହେସି, ରବିବାର ଦିନ ଏ। ତ ମୁଇଁ ଭାବଲି ଆଜ୍ ସୁଜି ଇଟଲି ବନାମି, ସେ ଯେନ୍ ଦହି ଆଉ ସେଥିରେ ଏନ୍ତା ମଟର, ଗାଜର କିଛି କାହିଁ ଏନ୍ତା ପନିପରିବା ବି ଡାଲମି ସେଠି। ତ ଚାଲ ଫେର୍ ବନାମା ସୁଜି ଇଟଲି ଆଉ ଦେଖାମି। ତ ଦେଖ, ସବୁ ତିଆରି କରି ରଖିଛେ। ମୁଇଁ ଗୋଟେ ଖପଲା ନେଇଛେଁ ଆଉ ସେଥିରେ ଗ୍ଲାସ୍, ଛୋଟ ଗ୍ଲାସ୍ ହେ, ସେଠି ଦେଲି ସୁଜି ଗ୍ଲାସ୍ ଆଉ ଗିଲାସେ ଦେମି 2 ଗିଲାସ। 2 ଗିଲାସ ସୁଜି ଥିକିନି ଗ୍ଲାସେ ଦହି ଲାଗ୍ବା, ଯେନ୍ଟା ମୁଇଁ ଗିନାଥିରେ ରଖିଛେ ସେଟା ଦେଖ। ମାନେ ଯେତେ ସୁଜି ନେବ ନା, ତାର ଅଧା ଦହି ଲାଗ୍ସି, ତ ବଢ଼ିଆ ହେବା। ଆଉ ବେଶୀ ଖଟା ବାଲା ଦହି ନାଇଁ ହେବାର୍ କଥା। ବେଶୀ ଖଟା ବାଲା ଦହି ଯଦି ଦେଇନେବ ନା, ତ ଇଟିଲି ଖାଇ ନା ପାର। ତ ବେଶୀ ଖଟା ନୁହେଁ ଏଇଟା। ଆଉ ଏନ୍ତା କରି ତାହାକେ ମିକ୍ସ କରିଦେମି। ଆଉ ସୁଜି ନେଇଛେଁ 2 ଗିଲାସ, ମାନେ ତ 2 ଗିଲାସ ପାନି ବି ଲାଗ୍ବା। 2 ଗିଲାସ ପାନି ତ ଖାଲି ଯେନ୍ତା ଇଟଲି ବନାବ, ସେତି ପନିପରିବା ନା ଡାଲବ ବେଲେ ତ 2 ଗିଲାସ ସେଟା ଠିକ୍ ହେବା। ଆଉ ମୁଇଁ ପନିପରିବା ଟିକେ ଡାଲୁଛେଁ, ଯେନ୍ତା ମଟର ଚନା ଡାଲୁଛେଁ ଆଉ ଗାଜର ଇଟା ମାନେ ଯେନ୍ ଡାଲୁଛେଁ କିନି, ତ 2 ଗିଲାସ ଟିକେ ବାଗିର୍ କମ୍ ପାନି ଦେମି ଯେତ୍କି ଲାଗ୍ବା। ନୁନ୍ ଦେଇ ନଉଛେଁ ସ୍ୱାଦ ଅନୁସାର। ବେଶୀ ନୁନ୍ ନାଇଁ ଦେବ, ଟିକେ କମ୍ ହେବା, କାଣାକି ଚଟନି ମାନେ ବୁତି ଖାଇଲେ ବେଶୀ ନୁନ୍ ହେବା ଇଟଲି ଥି ତ ଭଲ୍ ନାଇଁ ଲାଗେ। ତ ଟିକେ ଟିକେ କରି ପାଏନ୍କେ ଦେମି ମୁଇଁ। ଏନ୍ତା ଟିକେ ଟିକେ ପାଏନ୍ ଦେଇ ଦେଇକିରି ସେଟାକେ ବେଟର୍କେ ପୁରା ବନାମି, ଭଲ୍ କରି ଫେଟି କରି ତାହାକେ। ଆଉ ମନେ ରଖ୍ବେ, ଯେନ୍ କପ୍ ହଉ କି ଗ୍ଲାସ୍ ହଉ କି କେନି ବି ହଉ, ସୁଜିକେ ଯେନ୍ଥି ନାପବେ ନା, ସେଥି ସୁଜି ଯେତ୍କି ନେଇଥିବେ ପାଏନ୍ ବି ହେତ୍କି ନେବେ। ଆଉ ପନିପରିବା ହେଲେ ଟିକେ ପାଏନ୍ କମ୍ ଦେବେ। ଆଉ ଖାଲି ବାଲା ସୁଜି ଦହି ବାଲା ଆଉ ବନାବେ ତ ନା, 2 ଗିଲାସ ଯେତ୍କି ନେଇଥିବେ ସୁଜି ହେତ୍କି ପାଏନ୍ ଦେବେ, ତ ବେଟର୍ଟା ଠିକ୍ ବନ୍ବା। ତ ଏନ୍ତା ତାହାକେ ଭଲ୍ କରି ଫେଟି ନେମି ଆଉ ଅଧା ଘଣ୍ଟା ଲେଖ ତାହାକେ ରଖିନେମି ଢାଙ୍କିକରି। ଫିର୍ ମୁଇଁ ବୁତା କାମ କରି କରି ଆସି। ତ ଫ୍ରେଣ୍ଡ ମାନେ, ମୁଇଁ ଇହାଦେ ମୋର୍ ଯେନ୍ ବୁତା କାମ ବାକି ଥିଲା ସବୁ କରି କୁରା କରି ଆସି ଆଇଲିନ। ଆଉ କିନି ଚଟନି ବି ଯେତେବେଲେ ଯାକ ସେଟା ଫୁଲୁଥାଉ ସୁଜିଟା, ଚଟନି ବି ବନେଇନେସି ବୋଲି ଭାବଲି, ଆଉ ବନେଇନି ନା। ଦେଖ, ଗାଧି ବୁଡ଼ି କରି ବି ଆସି ଆସିଲାନ। ତ ଥର ନାସ୍ତା ବନାବାର୍ ଲାଗି ତିଆରି କରସି ମୁଇଁ। ଯେନ୍ ଯେନ୍ଟା ନା ଡାଲିଥି, ଫିର୍ ଚାଲ ଆପଣମାନଙ୍କୁ ମୁଇଁ ଦେଖାମି ହେଗାଟା ଡାଲି। ତ ଇହାଦେ ଦେଖ, ଅଲଗେଇ ନଉଛେ ମୁଇଁ ଢକନ୍କେ ତାର୍। ଫିର୍ ସେଟା ଭଲ୍ କରି ଟିକେ ଦେଖି ଦେଖମି ଆଉ ଫୁଲି ଯାଇଛେ ପୁରା ମୋର୍ ସୁଜିଟା। ଫିର୍ ତାହାନା ଇନୋ ଡାଲିନେମି ସେଥି ମୁଇଁ ଗୁଟେ ପାକିଟ୍, ଗୁଟେ ପୁଡ଼ିଆ କହ ତ। ଆଉ ବେକିଂ ପାଉଡ଼ର ଡାଲମି 1 ଚାମଚ। ଇନୋ ବି 1 ଚାମଚ ହି ହଉଛେ, 1 ଚାମଚ ଏଇଟା ବି ଆଉ ଗୋଟେ ପୁଡ଼ିଆ ଡାଲବେ। ଖାଲି ଇନୋ ଦେଇକିରି ବନାଲେ ବି ହେସି, ଲେକିନ୍ ବେକିଂ ପାଉଡ଼ର ବି ଟିକେ ଦେଇ ନଉଛେ ମୁଇଁ, ଭଲ୍ କରି ସେଟା ହେବା ବୋଲିକିରି। ଆଉ ସେଟା ଭଲ୍ କରି ଫେଟି ଦେମି ଏନ୍ତା ତାହାକେ। ଆଉ ଯେନ୍ ପନିପରିବା ମାନେ ବି ମୁଇଁ ନେଇଛେଁ, ସେଟା ବି ଡାଲିଦେମି। ଆପଣମାନେ ଚାହିଁଲେ ନା ଏଥି ମିର୍ଚା ବି ଡାଲି ପାରବେ, କଞ୍ଚା ବାଲା ମିର୍ଚା କାଟି କାଟିକିରି ଛୋଟ ଛୋଟ ଟୁକୁଡ଼ା କରିକିରି, ଯେନ୍ମାନେ ରାଗ ଖାଇବାର୍ ଲାଗି ଚାହୁଁଛ କହ ତ। ଆମର ତ ଛୁଆମାନେ ଅଛନ୍, ତ ସେଠି ଇଟା ପନିପରିବା ଗୋଟେ ଗୋଟେ ପଡ଼ିଛେ ବି, ତ ଖାଇବାର୍ ଲାଗି ଛାଣ୍ଟି ଛାଣ୍ଟି କରି ଖାଇବେ। ତ ଚନା ଦେଇ ନେଇଛେ, ମଟର ଚନା ଦେଇଛେ, ତ ଛାଣ୍ଟବାକେ ନା ଲାଗେ ତାହାକୁ, ସେଟା ତ ଖାଇ ନେବେ ହି। ତ ହେଥିର୍ ଲାଗି ଦେଇ ନେଇଛେ। ଆଉ ଖାଲି ବି ବନାସି ମୁଇଁ, ତ ଖାଲି ବି କେବେ ବନାମି ତ ଆପଣମାନଙ୍କୁ ଦେଖାମି ମୁଇଁ। ଏନ୍ତା ସୁଜି ଆଉ ଦହିରଟା ଖାଲି ଇଟଲି କେନ୍ତା ବନାସି, ସେଟା ବି ଏନ୍ତା ହିଁ ନା ବନାସି। ବସ୍ ଇଟା ଏତ୍କି କି ଫଳମୂଳ ଦେଇଛେଁ। ଦେଖ, ତାର ଇଟଲି ଛାଞ୍ଚର ତେଲ୍ ଟିକେ ଟିକେ ଦେଇ ନଉଛେଁ, ଏନ୍ତା ସୁଆଁରି ନଉଛେଁ। ଆଉ ସେଥି ପୁରା ଟିକେ ଟିକେ ଡୁଏ ଡୁଏ ଲେଖା ଭରିଦେମି ଇଟଲିକେ, ଇଟଲି ତରକେ। ଆଉ ସେଥି ଛାଞ୍ଚରେ ମୁଇଁ ବସେଇଦେମି। ଆଉ ଛାଞ୍ଚଟା କିନି ପାନିକେ ଦେଇକରି କିନି ସେଟାକେ ଗରମ କରିଦେଇଛେ ମୁଇଁ।
କାଣାକିନା ଏକୁତି ଫେଟୁବାର ଇଏ ହଉଥିବା ତ ସେକୁତି ଗରମ ବି ହଉଥିବା ପାଏନ୍ଟା ବୋଲି ଭାବଲି ସାଙ୍ଗେ ସାଙ୍ଗେ ଯେନ୍ତା ବସେଇଲେ ହେଇଯିବା। ଆଉ ହେନ୍ତା ସବୁଥି ମୁଇଁ ଦେଇଦେମି ଛଞ୍ଚ ଥି। ଏକେ ଘାଏନ 12ଟା ଥି ହେଇଯାଏସି। ଆଉ ବି ବଡ଼ ବଡ଼ ଇଟଲି ଛଞ୍ଚ ମାନେ ମିଲ୍ସି, ଲେକିନ୍ ଅଛେ ତ କାଁ ହେଲା ଯେ ଫେରି ଆନ୍ମା ବୋଲିକିରି ଯେତ୍କି ବନେଇ ଇଥି ତ ଆମର୍ ଲାଗି କାଫି ଏ। ଚାରି ଜଣ ତ ଚାରି ଜଣ କାଣା, ଘର ପରିବାରର ସଭେ ରହିଲେ ବି ହେଇଯିବା। କାଣା ଚାରି ଘାଏ, ତିନି ଘାଏ, ଚାରି ଘାଏ ବନେଇ ନେଲ ବେଲେ ତ ଯିଏ ଯେତେ ଖାଇଲା ଖାଉଥାଉ। ତ ଦେଖୁନ୍, ଆଜି ମୁଇଁ ଢାକି ଢୁକା କରି ଛଞ୍ଚରେ ପାନି ଦେଇକରି ତାକେ ଫୁଟେଇ ଦେଲିନ। ପାନି ଫୁଟି ବି ଆସିଲାନ। ଫିର୍ ମୁଇଁ ଛଞ୍ଚ ମାନଙ୍କୁ ସେଥି ଯେନ୍ ଭରିଛେଁ ସେଟା ଦେଇଦେମି ଆଉ 10 ମିନିଟ୍ ଫିର୍ ତାହାକେ ଢାଙ୍କିକରି ରଖିନେମି। ଆଉ ମଜାରେ ତାହାକେ ଫିର୍ ଟିକେ ଚକୁରେ ନା ଟ୍ରାଏ କରିକିରି ଦେଖ୍ମି ହେଲାନ କି ନି ହେଇଛେ। ଆପଣମାନେ ବି କେନ୍ତା ବନାସନ୍ ଯେ କହିବେ। ଆଉ ମୋର୍ ଇଟଲି କେନ୍ତା ଲାଗ୍ଲା ଖାଇକିରି ଦେଖ୍ବେ, ବନେଇକିରି ଦେଖ୍ବେ। ଆଉ ଘେ ମୁଇଁ ବନେଇଥିଲି, ଲେକିନ୍ ସେତ୍କି ବେଲେ ମୁଇଁ ଚ୍ୟାନେଲ୍ ହିଁ ନା ବନଉଥି କହ ତ। ଆଉ ଇହାଦିକା ଚ୍ୟାନେଲ୍ ବନାଲି ନ ବେଲେ ଦେଖାଉଛେ ଆପଣମାନଙ୍କୁ ମୁଇଁ ହେଲେ କାଁ କାଁଟା ବନାସି, କେନ୍ତା କେନ୍ତା କର୍ସି। ତ ଦେଖୁନ୍, ଇଟଲିଟା ଚକୁଥି ଟ୍ରାଏ ବି କରିଦେଲିନ, ହେଇଗଲାନ। ସବୁକେ ଏନ୍ତା ହିଟେଇ କରି ରଖିଦେମି। ଇଟା ନା ଗରମ ଗରମ ହିଟାବ ବେଲେ ନା ଭଲ୍ ନା ହୁଏ, ତ ଟିକେ 2 ମିନିଟ୍ ଥଣ୍ଡା ହେଇଦେସି ମୁଇଁ। ଥଣ୍ଡା ହେଇଯିବ ଏଇଟା ତ ଭଲ୍ସେ ହିଟବା ସେଟା। ଆଉ ଗୋଟେ ଚମଚ ନଉଛେଁ ଏନ୍ତି ମୁଇଁ ଚମଚରେ ତରା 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 କେନା ଟିକେ ଟିକେ ଇଏ କରିଦେମି ଚମଚ ଥି ଆଉ ଗୋଲ କରି ସେଟା ଇଟଲି ଫେର୍ ଆସିଯିବା। ଆଉ ଘେନା ମୁଇଁ ଯେନ୍ ବିରି ଆଉ ଚାଉଳ ଥି ଇଟଲି ଆପଣମାନଙ୍କୁ ମୁଇଁ ବତେଇଥିଲି, ତ ସେଦିନେ ମୁଇଁ ମୁଗଫଲି ଥି ଚଟନି ବନେଇକରି ବତେଇଛେଁ। ତ ଆଜି ମୁଇଁ ଆଉ ଚଟନିକେ ନା ବତେନ। ତ ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓର ବିରି ଆଉ ଚାଉଳ ଥି ଯେନ୍ ଇଟଲି ବନେଇଛେ ନା, ସେଥି ଚଟନିକେ ଶିଖିଯିବେ, ମୁଇଁ କେନ୍ତା ବନେଇଥିଲି ଦେଖି ପକାବେ। ତ ଆଜି ନାଇଁ ବନେଇନ। ଆଉ ଯଦି ଚଟନି ଏଥି ଦେଖାମି ତ ବହୁତ ଲମ୍ବା ହେଇଯିବା ମୋର୍ ଭିଡ଼ିଓଟା। ତ ଦେଖୁନ୍, କେନ୍ତା ଗୋଲ ଗୋଲ ଇଟଲି ଆସୁଛେ, ପୁରା ଟିକେ ବି ସେଥି ନାଇଁ ଲଟକିବାର୍। ତେଲ୍ ଟିକେ ଟିକେ ଏନ୍ତା ଦେଇନେବେ ତ ଆଉ ପୁରା କଅଁଲ୍ ହେଇକିରି ବନେଇଛେ। ଦେଖ ଇଟଲିଟା, ଆପଣମାନେ ବି ବନେଇକରି ଖାଇବେ। ଦେହର୍ ଲାଗି ବି ବହୁତ ହେଲ୍ଦି ଏ ଏଇଟା। ଆଉ ପନିପରିବା ମାନେ ପଡ଼ିଛେ ବେଲେ ବହୁତ ଭଲ୍ ଦିଶୁଛେ ସେଟା ଇଟଲିଟା। ତ କେନ୍ତା ଲାଗଲା ମୋର୍ ଇଟଲି ଯେ କହେବେ। ଦେଖ, ଚଟନି ବି ରଖିଛେ ସାଙ୍ଗେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏତେ ସପୋର୍ଟ କରୁଥିବାର୍ ଲାଗି ମୋତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।